ଆଜି ବର୍ଷପୂର୍ତ୍ତି ଅବସରରେ କେଉଁଭଳି ଭାବରେ ଆମେ ବିଭିନ୍ନ ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଯିବା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆଜି ଆଲୋଚନା ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ କିଭଳି ଭାବରେ ରୂପାନ୍ତରିତ ହେଇପାରିବ ଏବଂ ଆମେ କେତେରୁ ଅଧିକରୁ ଅଧିକ ଜନସାଧାରଣଙ୍କୁ ଯୋଡ଼ିପାରିବା, ଆମର କର୍ମୀମାନଙ୍କ ସହିତ ସାଧାରଣ ଜନତା ଏବଂ ଯେଉଁମାନେ ଲାଭାର୍ଥୀମାନେ ଅଛନ୍ତି, ବିଭିନ୍ନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ ଯୋଡ଼ିପାରିବା। ଏବଂ ୟାକୁ ଛାଡ଼ିଲା ପରେ ମଧ୍ୟ ଅନେକ ଗୁଡ଼ିଏ ପରିବେଶ ଉପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆଜି ଗୋଟେ ବହୁତ ଭଲ ଫଳପ୍ରଦ ଆଲୋଚନା ହେଇଥିଲା। ଆମେ ଅନେକ କିଛି ବାର୍ତ୍ତା ନେଇ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ରହିବ ଯିବାର ଯେ ଲୋକମାନଙ୍କ ପାଖରୁ ଫିଡ଼ବ୍ୟାକ୍ ପାଇବା ଯେ ଏଇ ବର୍ଷକ ଭିତରେ ଆମେ ଯେଉଁ କାମ କରୁଛୁ ତାର ଫିଡ଼ବ୍ୟାକ୍ କେମିତି ମିଳିବ, ତା ଆମେ କିଭଳି ଭାବରେ ଅଧିକରୁ ଅଧିକ ଆହୁରି ଲୋକମାନଙ୍କର ପାଇଁ କାମ କରିପାରିବୁ, ଏ ସମସ୍ତ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏକ ଶୁଭ ସୂଚନା ରହିବ ଯେ ଲୋକପ୍ରତିନିଧି ମାନେ ଅଧିକରୁ ଅଧିକ ସେମାନଙ୍କ ପାଖକୁ ଯିବେ ଏବଂ ଆମର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝେଇବେ, ତା ସହିତ ସେମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ଆଣିବେ। ଏବେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଳିଙ୍ଗ ଷ୍ଟୁଡ଼ିଓ ଗସ୍ତରେ ଯାଇଥିଲେ ଏବଂ ଯାହା ଛୋଟମୋଟ କାମ ରହିଛି ତାହା ମଧ୍ୟ ସାରି ଖୁବ୍ ଜଲ୍ଦି କଳିଙ୍ଗ ଷ୍ଟୁଡ଼ିଓ ର ଶୁଭ ଉଦ୍ଘାଟନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଏବଂ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟୁଡ଼ିଓ ହେଲେ କେବଳ ଆମ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଜଣ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ଏଠି ଫିଲ୍ମ ସୁଟିଂ କରିବାକୁ ଆସିବେ ବୋଲି ମୋର ବିଶ୍ୱାସ। କମିଟି ତ ନୁହେଁ, କଥା ହେଲା ଯେ ଫିଲ୍ମ ପଲିସି ଖୁବ୍ ଜଲ୍ଦି ଆସୁଛି। ଫିଲ୍ମ ପଲିସି ଶେଷ ପର୍ଯ୍ୟାୟରେ ଅଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ତାକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରାଯାଉଛି। ଫିଲ୍ମ ପଲିସି ଆସିଲେ ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଏକ ସକାରାତ୍ମକ ବିକାଶ ହେଇପାରିବ ବୋଲି ମୋର ଆଶା ରହିଛି। ଏବଂ ଯାତ୍ରା ଉପରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଆଲୋଚନା ଚାଲିଛି। କଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଅନେକ ଆଲୋଚନା ଚାଲିଛି କିଭଳି ଭାବରେ ଯାତ୍ରାରେ ସଂସ୍କାର ଆସିପାରିବ ଏବଂ ଓଡ଼ିଶା ଏକ ଐତିହ୍ୟ ସମ୍ପନ୍ନ ଏବଂ ରୁଚି ସମ୍ପନ୍ନ ରାଜ୍ୟ, କିଭଳି ଭାବରେ ଆମେ କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା, ସେଇ ଦିଗରେ ଆମେ ଆଲୋଚନା କରିବା ବା ଦେଖିବା। ଯାତ୍ରାରେ ଯେଉଁ ଅପସଂସ୍କୃତିଟି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବରେ ଚେକ୍ ଦିଆଯିବ ଏବଂ ସେଟା ଉପରେ ମଧ୍ୟ ଆଲୋଚନା ଚାଲିଛି। ଆଗାମୀ ଦିନରେ ଏକ ରୂପରେଖ ଆସିବ ବୋଲି ମୋର ବିଶ୍ୱାସ ରହିଛି।